ରାହୁଲ ଗାନ୍ଧୀଙ୍କ ସାଂସଦ ସଭ୍ୟ ରଦ୍ଦ ପ୍ରତିବାଦ ଓ ସମ୍ବିଧାନ ସୁରକ୍ଷା ଦାବିରେ ଆଜି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଠାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆଜି ବିରିଡିଠାରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିରିଡି ବ୍ଲକ କଂଗ୍ରେସ ସଭାପତି ପ୍ରିୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଅଣଖିଆ ବଜାରଠାରୁ ବାଲିଆ ଷ୍ଟୋର ପର୍ଯ୍ୟନ୍ତ ପଦଯାତ୍ରା କରି ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ସେବାଦଳ ଉପସଭାପତି ଅଶୋକ ସିଂ, ଆଡ଼ଭୋକେଟ ଦୀପକ ପଶାୟତ, ନୃସିଂହ ଖୁଣ୍ଟିଆ, ଭାଗ୍ୟଧର ଜେନା, ବେବିନା ମଲିକ, ବଳରାମ ମଲିକ, ବିମଳା ସେଠୀ, ଆଖଲ ରାଉତ, ଶୁବେନ୍ଦୁ ରାଉତରାୟ, ଶରତ ଜେନା, ଲିଙ୍ଗରାଜ ରାଉତରାୟ, ମାନସ ରାଉତରାୟ, ରାକେଶ ଜେନା, ସୁରେଶ କାଣ୍ଡି, ସମୀର ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥନ ମାନେ ଯୋଗ ଦେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିରିଡିରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରୟାସ ଓଡିଶା ନ୍ୟୁଜ୍। ପ୍ରୟାସ ଓଡିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।